84% କେସ୍ ଡିସ୍ପୋଜାଲ ହେଇଛି।
ଆଜ୍ଞା।
କିଏ କହିଲା ହଉନି ବୋଲି?
ସାର୍,
ଇଏ କ'ଣ ଇନକ୍ୱାରି କରୁନାହାନ୍ତି ଆପଣ?
ଆଜ୍ଞା, କଟକ ଜିଲ୍ଲାପାଳ ଦେଇଛନ୍ତି।
କୋଉ କଟକ ଜିଲ୍ଲାପାଳ? ସାରା ଓଡ଼ିଶାରେ କେସ୍ ଇଏ 8737ଟି ଅଭିଯୋଗ ମଧ୍ୟରୁ 7371ଟି ଅଭିଯୋଗ, ଅର୍ଥାତ୍ 84% ଅଭିଯୋଗର ସମାଧାନ କରାଯାଇଛି। ଯଦି କିଛି ଡାଉଟ୍ ଅଛି, ୟାକୁ ଆପଣମାନେ ଇନକ୍ୱାରି କରିପାରିବେ, ତର୍ଜମା କରିପାରିବେ, ରିପୋର୍ଟ ବନେଇ ପାରିବେ।
ଅଫିସର ଶୁଣୁନାହାନ୍ତି।
ଇଏ କେବେ ମିଛ ନାହିଁ। ଆମେ ମିଛ କହିବା ସରକାର ନୁହଁ। ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ। ସାଲେପୁର ଦରଖାସ୍ତ ଦେଲ?
ମୋର ପୁଅ ନାହିଁ, ଘର ହେଇଛି 40,000, ଆଉ ନିମନ୍ତଣ ପକେଇ ପାରୁନି।
ଘରଟା ପୁରା ବନାଯିବ ତ? ତୁମେ ପୁରା ଘର ପାଇବ। ୟାର ନୋଟ୍ କରନ୍ତୁ।
କହିଲେ ଘର ତମେ ନିମନ୍ତଣ ପକେଇନ ତମକୁ ଦିଆଯିବ।
ନା, ସେ ଦେବା। ସେ ଯିଏ କହିଛି ତା କଥାରେ ଚାଲିବନି। ମୁଖ୍ୟମନ୍ତ୍ରୀ କହୁଛନ୍ତି, ସରକାର କହୁଛନ୍ତି ତୁମେ ଘରଟା ପୁରା ପାଇବ।
ପାଲ ପକେଇକି ରହିଲି।
ନୋଟ୍ କରନ୍ତୁ। ତୁମ ନାଁ କ'ଣ ବା? ସେ ତୁମର କ'ଣ ତମର ଦେଇଛି ନା କାହାର ପାଇଁ ଦେଇଛି?
ହ୍ୟାଣ୍ଡିକ୍ୟାପ୍।
ୟାର 80% ହେବା ଦରକାର।
80 ଥିଲା, ଏବେ 60 କରିଦେଇଛି।
କାହିଁକି 60 କଲେ?
CDM ଅଫିସରେ, ଯାଜପୁର CDM ଅଫିସରେ।
2000 ଟଙ୍କା ମାଗିଲେ ବା।
କିଏ 2000 ମାଗିଲା? ଏଇଠି କରାଯିବ 80%।
ବାହାରେ ଆପଣ ଗାଡ଼ି ଲୋକଙ୍କୁ ଦେଖୁଥିଲେ, ଦେଖିବି।
ଦିଅ ମାର ଫଟୋ ଉଠେଇ ଦିଅ।
ଦେଖିବାକୁ ଆସିଥିଲି।
ଗୋଟେ ଫଟୋ ଉଠେଇ ଦିଅ ମାର। ଆଉ ଗୋଟେ କେତେ ଅପା ଉଠେଇ ଫଟୋ ଦିଅ, ତାକୁ ଦେଇଦେବ ଫଟୋକୁ। କୋଉଠି ଆସିଛ ମା? କୋଉଠୁ ଆସିଛ? କୋଉଠୁ? ବରୀରୁ, ଯାଜପୁର ବରୀ। ସେ କ୍ୟାମେରା କଣ ଆଉ ସେଇ ଆଡ଼କୁ। ତୁମ ନାଁ କ'ଣ ବା? ସେ ତୁମର କ'ଣ ତମର ଦେଇଛି ନା କାହାର ପାଇଁ ଦେଇଛି?
ହ୍ୟାଣ୍ଡିକ୍ୟାପ୍ଟ 80% ଥିଲା, ତାକୁ 60% କରିଦେଲେ। 1200 ଯେଉଁ ଦେଉଥିଲେ, ସେଇ 1200 ସେଥିଲାଗି ମୋତେ 6 ନମ୍ବର ନେଇକି ଯାଇଥିଲି ମା।
ୟାର 80% ହେବା ଦରକାର।
80 ଥିଲା, ଏବେ 60 କରିଦେଇଛି।
କାହିଁକି 60 କଲେ?
2000 ଟଙ୍କା ମାଗିଲେ ବା।
ଯାଜପୁର CDM ଅଫିସରେ।
କିଏ 2000 ମାଗିଲା? ଏଇଠି କରାଯିବ 80%।
ସେ 2000 ଟଙ୍କା ମାଗିଲେ ଆମେ।
ଲାଞ୍ଚ ମାଗିଲେ ନା?
ଆଜ୍ଞା।
ସେମିତି ହେଲେ ତାକୁ ସସ୍ପେଣ୍ଡ କରାଯିବ। ତା ନାଁରେ ଅଭିଯୋଗ ଆଣନ୍ତୁ, ସସ୍ପେଣ୍ଡ କରାଯିବ। ଆପଣଙ୍କର ୟାର 80% ଥିଲା, କାହିଁ କମାଗଲା? ଇଏ ଆରି ଅଞ୍ଚଳରେ ଆମର ତ୍ରିଲୋଚନ ଦେଖନ୍ତୁ ୟାକୁ।
ନାଇଁ ସାର୍, ବରୀ।
ବରୀ।
ଯାଜପୁର ବରୀ।
ଆଚ୍ଛା, ଯାଜପୁର ବରୀ ଆଡ଼ି ଏ ତ ପାଖାପାଖି କଥା ଆଉ।
ହଁ ସାର୍,
ପାଖ ଆଉ।
ମୋ କଥା ଟିକେ ଶୁଣ।
ଦେଖ ଟିକେ ତାଙ୍କ କଥାଟା ଶୁଣନ୍ତୁ ନା ଠିକ ନିଅନ୍ତୁ। ହଁ,
ମୁଁ ଆଇଛି ସାଲେପୁର।
ସାଲେପୁର ଦରଖାସ୍ତ ଦେଲ?
ଗ୍ରୁପ କରିକି ମୋର ପୁଅ ନାହିଁ, ଘର ହେଇଛି 40,000, ଆଉ ନିମନ୍ତଣ ପକେଇ ପାରୁନି।
ଘରଟା ପୁରା ବନାଯିବ ତ? ତୁମେ ପୁରା ଘର ପାଇବ। ୟାର ନୋଟ୍ କରନ୍ତୁ।
କହିଲେ ଘର ତମେ ନିମନ୍ତଣ ପକେଇନ ତମକୁ ଦିଆଯିବ।
ନା, ସେ ଦେବା। ସେ ଯିଏ କହିଛି ତା କଥାରେ ଚାଲିବନି। ମୁଖ୍ୟମନ୍ତ୍ରୀ କହୁଛନ୍ତି, ସରକାର କହୁଛନ୍ତି ତୁମେ ଘରଟା ପୁରା ପାଇବ।
ପାଲ ପକେଇକି ରହିଲି।
ନୋଟ୍ କରନ୍ତୁ।
ଆପଣଙ୍କ କିଛି ସାହାଯ୍ୟ ମୁଁ ଚାହୁଁଛି।
ଘର ପୁରା ପାଇବ, ସବୁ ପଇସା ଦିଆଯିବ, ହେଲା।
ଛୋଟ କାଟି ଆଇଛି, ଯିବି କେମିତି? ଛୋଟ କାଟି।
ହଉ, ଠିକ ଅଛି।
ମତେ କିଛି ସାହାଯ୍ୟ କର।
ଅଭିଯୋଗ ରହୁଛି କି ଅଭିଯୋଗ ପ୍ରକୋଷ୍ଠରୁ ଯାହା ନିର୍ଦ୍ଦେଶ ଯାଉଛି, ତାହାକୁ ତଳ ସ୍ତରରେ ଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର, ତାକୁ ସଠିକ ଭାବରେ ଗ୍ରହଣ କରୁନାହାନ୍ତି।
84% କେସ୍ ଡିସ୍ପୋଜାଲ ହେଇଛି।
ଆଜ୍ଞା।
କିଏ କହିଲା ହଉନି ବୋଲି?
ସାର୍,
ଇଏ କ'ଣ ଇନକ୍ୱାରି କରୁନାହାନ୍ତି ଆପଣ? କିଏ କହିଲା ଏ କଥା ଆପଣଙ୍କୁ?
ସାର୍, କଟକ ଜିଲ୍ଲାପାଳ ଦେଇଛନ୍ତି।
ହଁ? କୋଉ କଟକ ଜିଲ୍ଲାପାଳ? ସାରା ଓଡ଼ିଶାରେ କେସ୍ ଇଏ 8737ଟି ଅଭିଯୋଗ ମଧ୍ୟରୁ 7371ଟି ଅଭିଯୋଗ, ଅର୍ଥାତ୍ 84% ଅଭିଯୋଗର ସମାଧାନ କରାଯାଇଛି। ଯଦି କିଛି ଡାଉଟ୍ ଅଛି, ୟାକୁ ଆପଣମାନେ ଇନକ୍ୱାରି କରିପାରିବେ, ତର୍ଜମା କରିପାରିବେ, ରିପୋର୍ଟ ବନେଇ ପାରିବେ।
ଅଫିସର ଶୁଣୁନାହାନ୍ତି।
ଇଏ କେବେ ମିଛ ନାହିଁ। ଆମେ ମିଛ କହିବା ସରକାର ନୁହଁ। ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ। କାମ କରିକି ଦେଖାଉଛୁ।
ସାର୍, ଯୋଉ ଅଫିସର ଶୁଣୁନାହାନ୍ତି?
ଯୋଉ ଅଫିସର ଶୁଣିବେ ନାହିଁ, ସିଏ ଲୋକ ଆଉଥରେ ଆମ ପାଖକୁ ଆସୁଛି। ତାପରେ ତାଙ୍କ ସେକ୍ରେଟାରୀ ଏଠି ମୁଁ ତାକୁ ନିର୍ଦ୍ଦେଶ କରୁଛି, ସେକ୍ରେଟାରୀ ପୁଣି ତନାଘନା କରୁଛନ୍ତି। ଯିଏ ଚାରିଥର ହେଲାଣି ଆସୁଛନ୍ତି, କିଛି କେସ୍ ତ ଚାରିଥର ବି ଆସିଛନ୍ତି ଲୋକମାନେ। ଚାରିଥର ଅଭିଯୋଗ କଲୁଣି, ଆମର କେସ୍ ହେଉନାହିଁ। ସଙ୍ଗେ ସଙ୍ଗେ ଏଇଠୁ ଫୋନ୍ କରାଯାଉଛି। ସେ କଲେକ୍ଟର ହୁଅନ୍ତୁ, ଯେକୌଣସି ଅଧିକାରୀ ହୁଅନ୍ତୁ, ତୁରନ୍ତ ତାର ସମାଧାନ କରିବା ପାଇଁ ଯୋଉଟା ସମ୍ଭବ ସିଏ ହେବ, ଆଉ ଯୋଉଟା ଆଦୌ ସମ୍ଭବ ନାହିଁ ସିଏ ହେବ ନାହିଁ।
କଟକ କଟକ ଜିଲ୍ଲାପାଳ ସାର୍ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ, ତହସିଲଦାର, ଉପଜିଲ୍ଲାପାଳ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି, ଦରମା ବନ୍ଦ କଥା
ନୁହଁ, ଅଭିଯୋଗ ପ୍ରକୋଷ୍ଠର ହାରିଗୁହାରି ଗୁଡ଼ିକ କଲେକ୍ଟର ଏବଂ ସମ୍ପୃକ୍ତ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ସେମାନେ ତା ଉପରେ ବିଚାରକୁ ନେବେ ଏବଂ ରିପୋର୍ଟ କରିବେ କଲେକ୍ଟରଙ୍କୁ। କଲେକ୍ଟର ରିପୋର୍ଟ କରିବେ ସମ୍ପୃକ୍ତ ବିଭାଗର ସଚିବମାନଙ୍କୁ। ତାପରେ ହେବ। ଯେଉଁଠି ଜଟିଳ ହେବ, କେସ୍ ଜଟିଳ ବି ଆସିବ, ସବୁ କେସ୍ର ହଠାତ୍ ସମାଧାନ ହେଇଯିବ ବୋଲି ମାନେ ନାହିଁ।
ତେଣୁକରି ତାର ସମାଧାନ ନିଶ୍ଚିତ ଭାବରେ ହେବ। ସେଥିରେ କଲେକ୍ଟର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ସେମାନେ କେହି ଯଦି ବେଖାତିର କରୁଛନ୍ତି ବା ତାକୁ କାର୍ଯ୍ୟକାରୀ କରାଉନାହାନ୍ତି, ତାହେଲେ ତାଙ୍କ ପାଖରେ ଆଇନ ଅନୁସାରେ ଯେଉଁ ପଦକ୍ଷେପ ନେବା କଥା ସେ ନେଇପାରିବେ।
Thank you sir, thank you.